ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସବୁଠାରୁ ବଡ଼ ବ୍ରେକିଂ ଅପଡ଼େଟ୍, ବ୍ରେକିଂ ଅପଡ଼େଟ୍ ସହିତ କିଛି କନଫ୍ୟୁଜନ୍ ମଧ୍ୟ ରହିଛି। କନଫ୍ୟୁଜନ୍ ରହିବାର କାରଣ ହେଉଛି, ନ୍ୟୁଜ୍ରେ ଦେଖାଉଛି ଗୋଟେ, ସରକାର ତାଙ୍କର ଯେଉଁ ରହିଛି I&PR department, ତାଠୁ ଆସୁଛି ସୂଚନା ଅଲଗା। ତ ଏଇଭଳି ଆପଣଙ୍କର ନ୍ୟୁଜ୍ରେ ଆସିବା ଯୋଗୁଁ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଉଛି। କାହିଁକି ନା ଯେଉଁ ନ୍ୟୁଜ୍ରେ ଦେଖାଉଛି, ତାକୁ ଦେଖିଲା ପରେ ଛାତ୍ରଛାତ୍ରୀମାନେ ଆପଣଙ୍କର ଭାବିବେ ଗୋଟେ ଜିନିଷ, କିନ୍ତୁ ଆପଣଙ୍କର ସରକାର କହୁଛି ଗୋଟେ। ତ ଏଥିରେ ନେଇ ବହୁତ ଦ୍ୱନ୍ଦ୍ୱାତ୍ମକ ମେସେଜ ଆସୁଛି। ତ କ'ଣ ରହିଛି ମେସେଜ ଏବଂ କନଫର୍ମ ନ୍ୟୁଜ୍ କ'ଣ ରହିଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, କ'ଣ ରହିଛି ସତ୍ୟାସତ୍ୟ ତା ଉପରେ ଦେଖିବା। ଯେତେବେଳେ ଆପଣ ଆଫ୍ଟରନୁନ୍ରେ ବୋଧେ 4:30 ପାଖାପାଖି ମେସେଜ ଆସିଥିବ ବା ଆପଣ ନ୍ୟୁଜ୍ରେ ଦେଖିଥିବେ ଯେ ଗ୍ରୀଷ୍ମ ପ୍ରଭାବକୁ ନେଇ ବଢ଼ିଲା ସ୍କୁଲ ଛୁଟି, ଗ୍ରୀଷ୍ମ ଛୁଟି ଆଉ 2 ଦିନ ବଢ଼ିଲା, ଆସନ୍ତା 31 ତାରିଖ, 21 ତାରିଖରେ ସ୍କୁଲ ଖୋଲିବ ବୋଲି ମେସେଜ ପାଇଥିବେ। ତାପରେ ପରେ ତାକୁ ଦେଖେଇଲା 2 ଦିନ ନୁହେଁ, 3 ଦିନ, ଅର୍ଥାତ୍ ଆସନ୍ତା 21 ତାରିଖରେ ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। 2 ଦିନ ଲେଖା ହେଇଥିଲା, ତାକୁ ପୁଣି ଚେଞ୍ଜ କରି ଆଉ 3 ଦିନ ବଢ଼ିଲା ବୋଲି ମେସେଜ କଲେ। ତାପରେ ପରେ ଖବର କିଛି ସମୟ ପରେ ଆସିଲା ଆଉ ଗୋଟେ ଜିନିଷ, ଯେଉଁଟାକି ସ୍କୁଲ ସକାଳିଆ ହେବ, କିନ୍ତୁ 6:30ରୁ 10:30 ଯାଏଁ ସ୍କୁଲ ହେବ। କିନ୍ତୁ ଯେଉଁ ଜିଲ୍ଲାରେ ରହିଛନ୍ତି, ତ ଜିଲ୍ଲାପାଳଙ୍କ ଉପରେ ଯେଉଁ ଦାୟିତ୍ୱ ନ୍ୟସ୍ତ କରିଦିଆଯାଇଛି। କ'ଣ ଦାୟିତ୍ୱ ନ୍ୟସ୍ତ କରାଯାଇଛି ନା, ଦେଖନ୍ତୁ, ପାଣିପାଗ ବିଭାଗ ସୂଚନାକୁ ଭିତ୍ତି କରି ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଦିଶା ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ତ ଏଇ ଯେଉଁ ରହିଛି ସୂଚନା ଆଣ୍ଡ ଲୋକ ସମ୍ପର୍କ ବିଭାଗ, ତ ଇଏ ଇନଫର୍ମେସନ୍ ଆପଣଙ୍କର 17/6/2024ର ଦେଖିପାରୁଥିବେ। ଆଜିକାର ବିଦ୍ୟାଳୟ ଖୋଲିବା ସମ୍ପର୍କରେ ସେ ମେସେଜ ଦେଇଛନ୍ତି ଯେ ପାଣିପାଗ ବିଭାଗ ସୂଚନାକୁ ଭିତ୍ତି କରି ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଦିଶା ନିର୍ଦ୍ଦେଶ ପ୍ରଦାନ କରାଯାଇଛି ଯେ ସେମାନେ ନିଜ ଜିଲ୍ଲାର ପାଣିପାଗ ସ୍ଥିତିକୁ ନେଇ ସରକାରୀ, ବେସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବେ କିମ୍ବା ସମୟ ନିର୍ଘଟ ପରିବର୍ତ୍ତନ କରିବେ। ଅନୁକୂଳ ପାଣିପାଗ ଥିବା ଜିଲ୍ଲାରେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ବିଦ୍ୟାଳୟ ସମୟ ରଖିବେ। ଏହି ନିର୍ଦ୍ଦେଶ ଆଗାମୀ 20/6/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହାର ଉଦ୍ଦେଶ୍ୟ କ'ଣ? ତ ଏଇଭଳି ଆପଣଙ୍କର ଯେଉଁ ଖବର ଆସୁଛି, ଯାହାକୁ ନେଇ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି କ୍ରିଏଟ୍ ହେଉଛି ଯେ ଆପଣଙ୍କର କେଉଁ ଜିଲ୍ଲାରେ ସ୍କୁଲ ଖୋଲିବ, କେଉଁ ଜିଲ୍ଲାରେ ବନ୍ଦ ରହିବ, ଜିଲ୍ଲାପାଳଙ୍କ ଉପରେ ନିର୍ଭର କରେ। ତେଣୁ ଇଏ କଂକ୍ରିଟ୍ ମେସେଜ ଆସୁନାହିଁ କି ନ୍ୟୁଜ୍ ବି ଆପଣଙ୍କର ଦେଖୁଥିବେ, ଯେମିତି ଭ୍ରମାତ୍ମକ ମେସେଜ ବା ଆସୁଛି ଯେ ସ୍କୁଲ ଛୁଟି ଫାଷ୍ଟ ଘୋଷଣା କରାଗଲା, ତାପରେ ପରେ ଏଇଭଳି ଚିଠି ଆସୁଛି। ତ ଆର୍ଗସ୍ ନ୍ୟୁଜ୍ ତରଫରୁ ମଧ୍ୟ "Heat effect summer vacation in school extended by 3 days" ବୋଲି ମଧ୍ୟ ମେନସନ୍ କରିଦେଇଛି। "School to remain shut till June 20 in view of the prevailing heat wave situation in the state." ରାଜ୍ୟରେ ହିଟ୍ ୱେଭ୍ ସିଚୁଏସନ୍କୁ ଲକ୍ଷ୍ୟ ରଖି ସ୍କୁଲ ଗୁଡ଼ିକ ଜୁନ୍ 20 ପର୍ଯ୍ୟନ୍ତ ବନ୍ଦ କରାଗଲା। District collectors will take decision on reopening of schools between 6 AM to 10 AM on June 21, seeing the weather condition in their respective district. District collector ମାନେ ଆପଣଙ୍କର ଡିସିସନ୍ ନେବେ, ସ୍କୁଲ ଗୁଡ଼ିକ ଖୋଲିବେ 6ଟାରୁ 10ଟା ପର୍ଯ୍ୟନ୍ତ on June 21, seeing the weather condition in their respective district. ତାଙ୍କ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟରେ ୱେଦର କଣ୍ଡିସନ୍ ଦେଖି 6ଟାରୁ 10ଟା ଖୋଲିବେ, ଇନଫର୍ମ କରିଛି School and Mass Education Minister Nityananda Gond, ତ କଳାହାଣ୍ଡିରୁ। ତ ତାପରେ I&PR ଡିପାର୍ଟମେଣ୍ଟରୁ ଦେଖନ୍ତୁ କ'ଣ ମେସେଜ ରହିଛି। ସ୍କୁଲ ଖୋଲାଯିବା ନିଷ୍ପତ୍ତି ସମ୍ବନ୍ଧିତ ସୂଚନା। ପାଣିପାଗ ବିଭାଗ ସୂଚନାକୁ ଭିତ୍ତି କରି ସ୍କୁଲ ଖୋଲିବା ନିଷ୍ପତ୍ତି ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ନିର୍ଦ୍ଦେଶ ରହିଛି। ଏହି ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାର ପାଣିପାଗ ସ୍ଥିତିକୁ ନେଇ ସରକାରୀ, ବେସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବେ କିମ୍ବା ସମୟ ନିର୍ଘଟ ପରିବର୍ତ୍ତନ କରିବେ। ଏଣୁ ଏହି ନିର୍ଦ୍ଦେଶ ଆଗାମୀ 20/6/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ତ ଏଇଭଳି ଖବର ସେଠି ଆପଣଙ୍କର ରଖିଲେ 6:30ରୁ 10:30। ଏଠି କୁହାହେଉଛି ଯେ ସେ ତାଙ୍କର ସ୍କୁଲ ଛୁଟି ଘୋଷଣା କରିବେ।
କି ଆପଣଙ୍କର ଛୁଟି ଘୋଷଣା କରିବେ ନାହିଁ କି ସମୟ ନିର୍ଘଣ୍ଟ ପରିବର୍ତ୍ତନ କରିବେ, ତା ଜିଲ୍ଲାପାଳମାନଙ୍କ ଉପରେ ନିର୍ଭର କରୁଛି। ଏଇଭଳି ଆପଣଙ୍କର ଯେଉଁ ମେସେଜ ଆସିବା ଯୋଗୁଁ ସମସ୍ତେ ଆପଣଙ୍କର କନଫ୍ୟୁଜନରେ ରହୁଛନ୍ତି, କେବଳ ଶିକ୍ଷକ ଶିକ୍ଷୟିତ୍ରୀ ନୁହେଁ, ଛାତ୍ରଛାତ୍ରୀମାନେ ମଧ୍ୟ। କାହିଁକି ନା ଗୋଟେ କଂକ୍ରିଟ୍ ମେସେଜ ଆସିବା କଥା, ତ ଏଠି ଗୋଟେ ଜିନିଷ ଲେଖା ହେଉଛି, I&PR ଯେଉଁ ତା ମେସେଜ ଦେଇଛି ସେଠି ଗୋଟେ ଜିନିଷ। ତେଣୁ କ୍ଲିଅର କଟ୍ କିଛି ଜିନିଷ ନ ରହିବା ଯୋଗୁଁ ଏବେ ବି ଆପଣଙ୍କର ଦ୍ୱନ୍ଦ୍ୱରେ ରହିଛନ୍ତି ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ। ତ ଦେଖାଯାଉ ସନ୍ଧ୍ୟା ସୁଦ୍ଧା କ'ଣ ନ୍ୟୁଜ୍ ଆସୁଛି ଯେ ଆପଣଙ୍କର କେଉଁ କଲେକ୍ଟର ଚିଠି କରୁଛନ୍ତି ଯେ ଆପଣଙ୍କର ସ୍କୁଲ ଖୋଲା ରହିବ ଏବଂ କେଉଁ କଲେକ୍ଟର ଚିଠି କରୁଛନ୍ତି ସ୍କୁଲ ଖୋଲା ରହିବ ନାହିଁ ବୋଲି, ଏବଂ କେଉଁ କଲେକ୍ଟର ଚିଠି କରୁଛନ୍ତି 10ରୁ 4 ସ୍କୁଲ ଖୋଲା ହେବ, ଏବଂ କେଉଁ କଲେକ୍ଟର ଚିଠି କରୁଛନ୍ତି ସକାଳ 6:30ରୁ 10:30 ସ୍କୁଲ ଖୋଲା ହେବ ବୋଲି। ତ ତା ସନ୍ଧ୍ୟା ବେଳକୁ ଆପଣଙ୍କର ନିଶ୍ଚିତ ଭାବେ ଜଣାପଡ଼ିଯିବ। ଯେହେତୁ ଆସନ୍ତାକାଲି ସ୍କୁଲ ଖୋଲୁଛି, ତେଣୁ ନିଶ୍ଚିତ ଭାବେ ଆଗୁଆ ଖବର ଆସିବାର ଆବଶ୍ୟକତା ରହିଛି। କାହିଁକି ଛାତ୍ରଛାତ୍ରୀମାନଙ୍କୁ ବି ଜଣାଇବାର ଆବଶ୍ୟକତା ରହିଛି, ଛାତ୍ରଛାତ୍ରୀମାନେ ବି ଜାଣିବାର ଆବଶ୍ୟକତା ରହିଛି, ଯାହାଫଳରେ କି ସବୁ ଛାତ୍ରଛାତ୍ରୀମାନେ ସ୍କୁଲ ଯେମିତି ଠିକ୍ ସମୟରେ ଯାଇପାରନ୍ତି। ତ କିଛି ଜିଲ୍ଲାରୁ ବି ଏବେ ସୁଦ୍ଧା ଆପଣଙ୍କର କଲେକ୍ଟରଙ୍କର ବି ମେସେଜ୍ ଆସିଗଲାଣି। ଯେମିତି ବାଲେଶ୍ୱର ଡିଓ ମେସେଜ୍ କରିଛନ୍ତି, ବାଲେଶ୍ୱର କଲେକ୍ଟରଙ୍କ ଅର୍ଡ଼ର ଅନୁଯାୟୀ, "As per kind instruction of Collector, Balasore, all type of schools will remain close tomorrow." ତ ଆସନ୍ତାକାଲି ବାଲେଶ୍ୱର ଡିଷ୍ଟ୍ରିକ୍ଟର ସବୁ ପ୍ରକାର ସ୍କୁଲ ବନ୍ଦ ରହିବ ଏବଂ ଓପନ୍ ହେବ ନେକ୍ସଟ ଡେ, ଯେଉଁଟାକି 19/6/2024ରେ। Also the school will have morning classes ହେବ, ଯେମିତିକି 6:30 ଏଏମ୍ରୁ 10:30 AM from 19/6/2024ରୁ until further order. Further order ଆସିବା ପର୍ଯ୍ୟନ୍ତ 6:30ରୁ 10:30 AM ଯାଇ ସ୍କୁଲ ସକାଳିଆ ହେବ ବୋଲି ମଧ୍ୟ ମେସେଜ୍ ଆସିଲାଣି। ଏହାପରେ କିଛି କିଛି ଜିଲ୍ଲାରେ ମଧ୍ୟ ନିଶ୍ଚିତ ଭାବେ ମେସେଜ୍ ଆସିଯିବ ଏବଂ ଯେଉଁ ଜିଲ୍ଲାରେ ଟେମ୍ପରେଚର ଅଧିକ ଥିବ, ସେଠି ସ୍କୁଲ ସୁନିଶ୍ଚିତ ଭାବେ ବନ୍ଦ କରିବେ ଜିଲ୍ଲାପାଳ ଏବଂ ଯେଉଁ ଜିଲ୍ଲାରେ ଟିକେ କମ୍ ଟେମ୍ପରେଚର ଏଠି ଅଛି, ସେଠି ସକାଳିଆ ସ୍କୁଲ ହେବ ବୋଲି ମଧ୍ୟ ମେସେଜ୍ ଆସିଯିବ। ଏବେ ଚାଲନ୍ତୁ ଟିକେ ଖୋଦ୍ ଯେଉଁ ଗଣଶିକ୍ଷା ମନ୍ତ୍ରୀ କ'ଣ ଇନଫର୍ମେସନ୍ ଦେଇଛନ୍ତି, ତାକୁ ଶୁଣିନେବା। ତ ମୁଖ୍ୟମନ୍ତ୍ରୀଙ୍କର ବି ନିର୍ଦ୍ଦେଶ କ'ଣ ରହିଛି ଦେଖନ୍ତୁ ନା, ମୋହନ ଚରଣ ମାଝୀ ନିର୍ଦ୍ଦେଶ କ'ଣ ଦେଇଛନ୍ତି ନା, ସ୍କୁଲ ଛୁଟି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସ୍କୁଲ ଛୁଟି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ପାଗକୁ ଦେଖି ଛୁଟି କରିବେ କିମ୍ବା ସମୟ ବଦଳାଇବେ। ପାଗ ଅନୁକୂଳ ଥିଲେ ସକାଳ 6:30ରୁ 10:30 ସ୍କୁଲ। ଆସନ୍ତା 20 ତାରିଖ ଯାଏଁ ଏହି ନିର୍ଦ୍ଦେଶ ବଳବତ୍ତର, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହିତ ଆପଣଙ୍କର ଚାଲନ୍ତୁ ମନ୍ତ୍ରୀ ଯାହା କହିଛନ୍ତି ତାଙ୍କୁ ଟିକେ ଦେଖିନେବା।
ବିଦ୍ୟାଳୟ ଗୁଡ଼ିକର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବେ କିମ୍ବା ସମୟ ନିର୍ଘଣ୍ଟ ପରିବର୍ତ୍ତନ କରିବେ। ଅନୁକୂଳ ପାଣିପାଗ ଥିବା ଜିଲ୍ଲାରେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ବିଦ୍ୟାଳୟ ସମୟ ରଖିବେ। ଏହି ନିର୍ଦ୍ଦେଶ ଆଗାମୀ 20/6/2024 ପର୍ଯ୍ୟନ୍ତ ବଳବତ୍ତର ରହିବ।